ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଏହି ଇଂରାଜୀ ନବବର୍ଷ ତରଫରୁ ଆମେମାନେ ବି ଆପଣମାନଙ୍କ ପାଇଁ ନୂତନ ଆଶା ଏବଂ ନୂତନ ଦିଗ ଗୋଟେ ନେଇକି ଆସିଛୁ, ନିଷ୍ଠା ଟ୍ରେନିଂ ବାବଦୀୟ। ଆପଣମାନେ ଜାଣିଛନ୍ତି, ନିଷ୍ଠା ଟ୍ରେନିଂ 16, 17, 18 ଆରମ୍ଭ ହେଇଛି ଏବଂ ଜଲ୍ଦି ସରିବ ଏବଂ ସରିଲା ପରେ ମେରିଟ୍ ଟେଷ୍ଟ ପାଇଁ ମଧ୍ୟ ଡେଟ୍ ଆନାଉନ୍ସ ହେଇଯିବ ଯେ କେବେ ହେବ। ଏବଂ ଆମେମାନେ ଆପଣମାନେ କେମିତିକା ମେରିଟ୍ ଟେଷ୍ଟରେ 50% ଅଧିକ ରଖିପାରିବେ, ତାହାକୁ ନେଇକି ବହୁତ ଚିନ୍ତା କରିକି ଗୋଟେ ଜୋରଦାର ପ୍ରସ୍ତୁତି ନେଇକି ଆସିଛୁ। ଏଇଟା ଆପଣମାନଙ୍କ ପାଇଁ ନିହାତି କାମରେ ଆସିବ, କାହିଁକିନା ଆମେ ଯେଉଁ ନୋଟ୍ସ ଦେଉଥିଲୁ, ବହୁତ ଗୁଡ଼ିଏ ନୋଟ୍ସ ଥିଲା, ଲୋକମାନଙ୍କୁ ପଢ଼ିବା ପାଇଁ ବୋରିଂ ଆସୁଥିଲା ଏବଂ ସମସ୍ତେ PDF କେବଳ ନେଇଯାଉଥିଲେ ଏବଂ PDF ଜାଗାରେ ରହୁଥିଲା ଏବଂ ତାକୁ ନେଇ କିଛି ପ୍ରିପାରେସନ୍ ଏମିତି କରିପାରୁନଥିଲେ, କାହିଁକିନା ବହୁତ ବୋରିଂ ବି ଲାଗୁଥିଲା। ତେଣୁ ଆମେମାନେ ପରୀକ୍ଷାରେ ପଡ଼ିବା ଭଳିଆ, ମାନେ ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ବା ଯେଉଁଗୁଡ଼ିକ ଲାଗୁଛି ଯେ ହଁ, ଏଇଗୁଡ଼ିକ ପରୀକ୍ଷାରେ ପଡ଼ିପାରେ, ତ ସେଇଗୁଡ଼ିକୁ ନେଇକି ଆମେ ବାଛି ବାଛି ପୁରା ମଡ଼େଲକୁ ପଢ଼ିକି ଆପଣମାନଙ୍କ ପାଇଁ ଅତି କମ୍ କମ୍, ମାନେ ଆପଣ ଏଇଟା ମଡ୍ୟୁଲ୍ 1ର ଅଛି, ଆପଣମାନଙ୍କୁ 30ଟି କ୍ୱେଶ୍ଚନ୍ ଏଥିରେ ଅଣାଯାଇଛି, 30ଟି ପାଖାପାଖି କ୍ୱେଶ୍ଚନ୍ ଅଣାଯାଇଛି। ଏବଂ ଏଇ 30ଟି କ୍ୱେଶ୍ଚନ୍ ଯଦି ଆପଣମାନେ ପଢ଼ିଦେବେ ବା ଆପଣମାନେ ପ୍ରାକ୍ଟିସ୍ କରିଦେବେ, ତାହେଲେ ଆପଣଙ୍କ ମଡ୍ୟୁଲ୍ 1ରେ ଆଉ କିଛି ବି ଡାଉଟ୍ ରହିବ ନାହିଁ। ଏମିତିକା ମଡ୍ୟୁଲ୍ 1ରୁ 18 ଯାଏ ଆମେ ଆପଣଙ୍କୁ ନିହାତି ଭାବେ ପ୍ରସ୍ତୁତ କରାଇବୁ। ଏବଂ ଆପଣମାନେ ଏଇଟା ଅତି ସରଳ ଉପାୟରେ, ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେତେ ସରଳ ଉପାୟରେ କରାଯାଇଛି। ଏବଂ ମୁଁ ଆପଣଙ୍କୁ ଏଇ ଜିନିଷଟିକୁ ଆରମ୍ଭ କରିବା ଆଗରୁ କହି ରଖିବି ଯେ ଆପଣ ନିଷ୍ଠା ଟ୍ରେନିଂ ବାବଦ ଗୋଟେ ଖାତା କରନ୍ତୁ ଏବଂ ସେହି ଖାତାରେ ମଡ୍ୟୁଲ୍ 1 ପାଖରୁ ଆପଣ ନୋଟ୍ସ ଯାହା ଲେଖିଛନ୍ତି ଠିକ୍ ଅଛି, ଆପଣ ନୋଟ୍ସ ଏକ୍ସଟ୍ରା ପଢ଼ିପାରିବେ, କିନ୍ତୁ ଏଗୁଡ଼ିକୁ ଅତି ଆମର ସରଳ ଭାଷା ଲେଖାଯାଇଛି। ଏଗୁଡ଼ିକୁ ଯଦି ପଢ଼ିଦେବେ, ଆପଣଙ୍କର ପରୀକ୍ଷାରେ କିଛି ବି ଅସୁବିଧା ହେବନି। ତେଣୁ ଆପଣ ଗୋଟେ ଖାତା କରି ଏଇସବୁ ଜିନିଷକୁ ଲେଖି ରଖନ୍ତୁ ଏବଂ ମଡ୍ୟୁଲ୍ 1ରୁ 18 ଯାଏ ଆମେ ଆପଣଙ୍କୁ ପୁରାପୁରି ସାହାଯ୍ୟ କରିବୁ ପ୍ରସ୍ତୁତି କରିବାରେ। ଏବଂ ସାହାଯ୍ୟ କରିବା ଆଗରୁ ଯଦି ଆପଣ ଖାତା କରିବେ ଏବଂ ଗୋଟେ ଜିନିଷକୁ ଲେଖି ରଖିବେ, ତ ଆପଣ ବହୁତ ଭଲ ହେବ, କାହିଁକିନା ଆପଣ ଏମିତି ପଢ଼ିଦେଲେ ଆପଣ କିଛି ଲାଭ ହେବନି। ଆପଣ ତାକୁ ଦେଖି ଦେଖି ଖାତାରେ ଲେଖନ୍ତୁ ଏବଂ ମାତ୍ର ବହୁତ କମ୍ ଜିନିଷ ଅଛି, ଆପଣ ଲେଖିପାରିବେ, କିଛି ଅସୁବିଧା ହେବନି। ବହୁତ କମ୍ ଜିନିଷ ଅଛି, ଆପଣ ଲେଖିପାରିବେ ଏବଂ ତ ଖାତା ଟିପି ରଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, କାହିଁକିନା ଜାଣିଛନ୍ତି ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଆମେ ଏଇସବୁ ଜିନିଷ ନେଇକି ଆସୁଛୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା ଏବଂ ଦେଖିସାରିଲା ପରେ ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏଇଟା କେମିତିକା ହେଇଛି ଏବଂ ଆଉ କ'ଣ ଜିନିଷଟା ବାକି ରହିଛି ବା କ'ଣ କଲେ ଆଉ ଭଲ ହେଇପାରିବ। ତ ଦେଖନ୍ତୁ, important questions with correct answers, preparation for Nishtha merit test, mission 50% score in Nishtha merit test, provided by Education Planet. ତ ଦେଖନ୍ତୁ, ପ୍ରଥମେ ମଡ୍ୟୁଲ୍ 1 ପାଠ୍ୟକ୍ରମ ଏବଂ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଅଛି, ଆପଣମାନେ ଜାଣିଛନ୍ତି। ମଡ୍ୟୁଲ୍ 1ରୁ ଆମେ ଆରମ୍ଭ କରିବା ମଡ୍ୟୁଲ୍ 18 ପର୍ଯ୍ୟନ୍ତ ମାତ୍ର 30ଟି ପାଖାପାଖି କ୍ୱେଶ୍ଚନ୍ ଅଛି। ଆପଣଙ୍କୁ ଏଇଠି ଲେଖିବା ପାଇଁ ପଡ଼ିବ ଖାତାରେ ଏବଂ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏବଂ ତାପରେ ଆମେ ଗୋଟେ ଏମିତିଆ ଗୋଟେ ଡେମୋ ଏକ୍ଜାମ୍ କରାଇବୁ ଏବଂ ଡେମୋ ଏକ୍ଜାମ୍ କରାଇକି ମଧ୍ୟ ଆପଣଙ୍କଠୁ ପ୍ରାକ୍ଟିସ୍ ନେବୁ ଯେ ଆପଣଙ୍କର ଠିକ୍ ଭାବରେ ସବୁ ଜିନିଷ ହେଇଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ସତରେ ଯୋଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଇଣ୍ଟରେଷ୍ଟ ଅଛନ୍ତି, ତ ତାହେଲେ ଆପଣମାନେ ଆମ ସହ ଯୋଡ଼ି ହୋଇ ରହିପାରିବେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଜାତୀୟ ପାଠ୍ୟକ୍ରମ ରୂପରେଖ କେବେ ହୋଇଥିଲା? ଦେଖନ୍ତୁ, ପ୍ରଥମେ ହେଇଥିଲା 1975ରେ, ସେକେଣ୍ଡ 1988ରେ ଏବଂ ଥାର୍ଡ଼ 2000ରେ ଏବଂ ଫୋର୍ଥ 2005, ଯେଉଁଟା NCF କୁହାହେଉଛି। ଜାତୀୟ ପାଠ୍ୟକ୍ରମ ରୂପରେଖ ଆପଣଙ୍କର ଜାଣିପାରିଲେ କେବେ ହୋଇଥିଲା ଏବଂ ପାଠ୍ୟକ୍ରମ ରୂପରେଖ କେବେ ପ୍ରସ୍ତୁତ କରାଯାଏ? ଦେଖନ୍ତୁ, ସରି, କେବେ ନୁହେଁ, କିପରି। ଯେଉଁ ଆମର ଜାତୀୟ ପାଠ୍ୟକ୍ରମ ରୂପରେଖ ଅଛି, ତାକୁ କିପରି ପ୍ରସ୍ତୁତ କରାଯାଏ ନା ଆଜ୍ଞା, ଦେଶର ଶିକ୍ଷାନୀତିକୁ ଆଧାର କରି ପ୍ରସ୍ତୁତ କରାଯାଏ। ଦେଶର ବା ଆମର ଯାହା ବି ଶିକ୍ଷାନୀତି ଯେତେବେଳେ ଚାଲିଥାଏ, ସେଇ ଶିକ୍ଷାନୀତିକୁ ଆଧାର କରିକି ହିଁ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରାଯାଏ। ତେବେ ଦେଖିବା ଆମର NCFର ଯେଉଁଟା ଜାତୀୟ ପାଠ୍ୟକ୍ରମ ରୂପରେଖ, NCFର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, NCFର ଉଦ୍ଦେଶ୍ୟ ହେଉଛି ଯେ ବିଷମ ଜାତୀୟ ବିବିଧତାକୁ ନିୟନ୍ତ୍ରଣ କରି କିପରି ପିଲାମାନଙ୍କର ଭିନ୍ନ ଭିନ୍ନ ଆବଶ୍ୟକତାକୁ ସାମ୍ନା କରିବା। ଦେଖନ୍ତୁ, ପିଲାମାନେ ଆମର ଯେଉଁମାନେ ଅଛନ୍ତି, ତ ସମସ୍ତଙ୍କର ଭିନ୍ନ ଭିନ୍ନ ଆବଶ୍ୟକତା ଥାଏ ଏବଂ ଭିନ୍ନ ଭିନ୍ନ ବିବିଧତା ଥାଏ। ଦେଖନ୍ତୁ, ବିଷମ ଜାତୀୟ ବିବିଧତା ମିନ୍ସ କ'ଣ କହିବା ପାଇଁ ଗଲେ ଯେ ଭିନ୍ନ ଭିନ୍ନ ମାନସିକ ହେଉ ବା ଦେଖନ୍ତୁ, ଆମେ ଯଦି ଏଇ ଯେଉଁ ବିବିଧତା ଆମେ କଥା କହୁଛେ, ବିଷମ ଜାତୀୟ ବିବିଧତା, ଠିକ୍ ଅଛି। ତ ବିବିଧତା ଆମେ ବହୁତ କିଛି ଜିନିଷରେ ବୁଝେଇ ପାରିବା। ଯେମିତିକା କି ମୁଁ ଆପଣଙ୍କୁ କହି ରଖେ, ବିବିଧତା ମିନ୍ସ।
ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କର ଚିନ୍ତା କରିବାର ଶକ୍ତି ଗୋଟେ ପ୍ରକାର ନଥାଏ। ଜଣେ ଗୋଟେ ପ୍ରକାର ଚିନ୍ତା କରିଥାଏ, ବା ଜଣେ ଯଦି 10 ମିନିଟ୍ ଗୋଟେ ଜିନିଷ ମନେ ରଖିପାରୁଥିବ, ଜଣକୁ 30 ମିନିଟ୍ ଲାଗୁଥିବ, ବା ଜଣେ ଯଦି ଗୋଟେ ମିନିଟ୍ରେ ସବୁ ଜିନିଷ ବୁଝି ହେଉଥିବ, ଗୋଟେକୁ ଆଉ ଜଣକୁ 10 ମିନିଟ୍ ଲାଗୁଥିବ। ତ ଏମିତିକା ବିବିଧତା ଭିତରେ ସବୁ ଜିନିଷ ଥାଏ। ତେଣୁ ସେଇ ଅନୁସାରେ ଆମେ ଦେଖିକି ଅଲଗା ଅଲଗା ପ୍ରକାର ପିଲାମାନଙ୍କୁ ଦେଖିକି ତାଙ୍କର ଯେଉଁ ଭିନ୍ନ ଭିନ୍ନ ଆବଶ୍ୟକତା ଅଛି, ତାକୁ କେମିତିକା ଆମେ ଏକାଥରେ ସାମ୍ନା କରିପାରିବା, ତାହା ହେଉଛି NCFର ଉଦ୍ଦେଶ୍ୟ। ଓକେ, ତାପରେ ଦେଖନ୍ତୁ, ଜଣେ ଉତ୍ତମ ଶିକ୍ଷକଙ୍କର ଲକ୍ଷ୍ୟ କ'ଣ? ଆମେ 4 ନମ୍ବର ପ୍ରଶ୍ନ ଦେଖିବା, ଉତ୍ତମ ଶିକ୍ଷକ ଲକ୍ଷ୍ୟ କ'ଣ ନା ପିଲାମାନଙ୍କ ଭିନ୍ନତାକୁ ନିୟନ୍ତ୍ରଣ କରି ସମକକ୍ଷ କରାଇବା। ସେଇ ସେମ୍ କଥା ଯେଉଁଟା ମୁଁ କହିକି ଗଲି ଯେ ପିଲାମାନେ ଭିନ୍ନ ଭିନ୍ନ ପ୍ରକାର ଥାଆନ୍ତି, ତାଙ୍କୁ ନିୟନ୍ତ୍ରଣ କରିକି ଯେମିତି କେମିତି ଗୋଟେ ସମାନ ପ୍ରକାର ସମସ୍ତଙ୍କୁ କରିବା, ସମକକ୍ଷ କରିବା, ସମସ୍ତଙ୍କୁ ସମକକ୍ଷ ବା ସମାନ ଭାବରେ ତାଙ୍କୁ ରଖିବା, ସେଇଟା ହେଉଛି ଗୋଟେ ଜଣେ ଉତ୍ତମ ଶିକ୍ଷକଙ୍କର ଲକ୍ଷ୍ୟ। ବିଦ୍ୟାଳୟ। ତାପରେ ଯଦି 5 ନମ୍ବର ପ୍ରଶ୍ନ ଆମେ ଦେଖିବା, ବିଦ୍ୟାଳୟରେ ବହୁବିଧ କାର୍ଯ୍ୟ ପରିଚାଳନା କରିବା ନିମିତ୍ତ କେଉଁ ମାର୍ଗଦର୍ଶୀ ନୀତି ସାହାଯ୍ୟ କରେ? ମୁଁ ଦେଖନ୍ତୁ ସ୍ଲୋ ସ୍ଲୋ ଯାଉଛି, ଯାହାଦ୍ୱାରା କି ଆପଣ ଏଠୁ ଚାହିଁକି ଲେଖିପାରିବେ। ତ ଏଥିରେ ମୁଁ PDF ଏଇଥିପାଇଁ ଦେଉନାହିଁ, କାହିଁକିନା PDF ଦେଲାକୁ କ'ଣ ହେଉଛି ନା PDF ଜାଗାରେ ରହିଯାଉଛି ଏବଂ ଆପଣ ଯଦି ଲେଖିବେ, ମାତ୍ର 30ଟି ପ୍ରଶ୍ନ ଅଛି, PDF ଆପଣଙ୍କ ଦରକାର ହିଁ ନାହିଁ, ଆପଣ ଆରାମସେ ଲେଖିପାରିବେ ଏବଂ ଲେଖିଲେ ଯାଇ ଆପଣଙ୍କର ଜିନିଷଟି ମନେ ରହିବ ଯେ ଆପଣ କ'ଣ ଲେଖିଛନ୍ତି ଏବଂ କ'ଣ ଆପଣଙ୍କର ଯଦି ଆପଣ ଆନ୍ସର୍ଟିକୁ ଆପଣଙ୍କୁ ବୁଝିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଲେଖିଲେ। ତ ଦେଖନ୍ତୁ, ବିଦ୍ୟାଳୟରେ ବହୁବିଧ କାର୍ଯ୍ୟ ପରିଚାଳନା କରିବା ନିମିତ୍ତ କେଉଁ ମାର୍ଗଦର୍ଶୀ ନୀତି ସାହାଯ୍ୟ କରେ ନା ଜାତୀୟ ପାଠ୍ୟକ୍ରମ ରୂପରେଖ ନିହାତି ଭାବରେ ସାହାଯ୍ୟ କରେ। ତେବେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, NCF କିପରି ସାହାଯ୍ୟ କରିଥାଏ? ଜାତୀୟ ପାଠ୍ୟକ୍ରମ ରୂପରେଖ ଆପଣଙ୍କୁ କିପରି ସାହାଯ୍ୟ କରିଥାଏ ନା ସମ୍ବଳ ଏବଂ ସମୟର ଆବଣ୍ଟନ ନିମିତ୍ତ ସାହାଯ୍ୟ କରିଥାଏ। ସମ୍ବଳ ଏବଂ ସମୟର ଆବଣ୍ଟନ ନିମିତ୍ତ NCF ଆପଣଙ୍କୁ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ବହୁତ ସର୍ଟ ସର୍ଟ ଆନ୍ସର୍ ନେଇକି ଆସୁଛୁ ଏବଂ ଆପଣଙ୍କୁ ବୋଧେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିପାରେ ବା ଏମିତିଆ ପଡ଼ିପାରେ, ବୋଧେ ମୋତେ ଲାଗୁଛି ଯାହା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିପାରେ। ତେବେ ଆପଣ ଯଦି ଏଇସବୁ ଜିନିଷକୁ ମନେ ରଖିଦେବେ, ଆପଣଙ୍କର ପରୀକ୍ଷାରେ କିଛି ବି ଅସୁବିଧା ହେବ ନାହିଁ। ତେବେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ଜାତୀୟ ପାଠ୍ୟକ୍ରମ ରୂପରେଖକୁ କିଏ ମାର୍ଗଦର୍ଶନ ଦେଇଥାଏ ନା ଜାତୀୟ ଶିକ୍ଷାନୀତି। ଏଇଟା ମୁଁ ଆପଣଙ୍କୁ ଆଗରୁ ବି କହିଗଲି, ଆପଣ ଭଲ ଭାବରେ ଦେଖୁଥିବେ, ଆଗରୁ କହିଗଲି ଯେ ଜାତୀୟ ଶିକ୍ଷାନୀତି ଆଧାରରେ ହିଁ ଜାତୀୟ ପାଠ୍ୟକ୍ରମ ରୂପରେଖ ବା NCF ତିଆରି ହୋଇଥାଏ ଏବଂ ମାର୍ଗଦର୍ଶନ କିଏ ଦେଇଥାଏ ନା ଜାତୀୟ ଶିକ୍ଷାନୀତି ମାର୍ଗଦର୍ଶନ ଦେଇଥାଏ କାହାକୁ ନା ଜାତୀୟ ପାଠ୍ୟକ୍ରମ ରୂପରେଖକୁ। ତେବେ ଦେଖନ୍ତୁ, ଆମର କେତୋଟି ଜାତୀୟ ଶିକ୍ଷାନୀତି ରହିଅଛି ବା ଏପର୍ଯ୍ୟନ୍ତ ହେଇଅଛି? ତେବେ ଦେଖନ୍ତୁ, ତିନୋଟି। ପ୍ରଥମେ ତ 1968 ଏବଂ 1986 ମସିହା ଗୁଡ଼ିକୁ ମନେ ରଖିବା ଆପଣଙ୍କୁ ନିହାତି ଦରକାର ଏବଂ 2020 ଆପଣମାନେ ଜାଣିଛନ୍ତି ଯେଉଁ ଜାତୀୟ ଶିକ୍ଷାନୀତି ନୂଆ ଭାବରେ ହୋଇଛି। ତେଣୁ ସେଇ ଅନୁସାରେ ଆପଣଙ୍କର ତିନୋଟି ଜିନିଷ, 1968ରେ ପ୍ରଥମେ ହେଇଥିଲା, 1986, ଦେନ୍ 2020। ତେବେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କଥା ଯିବା, କିଏ ଶିକ୍ଷା କ୍ଷେତ୍ରରେ ମାର୍ଗଦର୍ଶନ ଦେଇଥାଏ? ଶିକ୍ଷା କ୍ଷେତ୍ରରେ କିଏ ମାର୍ଗଦର୍ଶନ ଦେଇଥାଏ ନା ପାଠ୍ୟ ଖସଡ଼ା। ପାଠ୍ୟ ଖସଡ଼ା ଗୋଟେ ଏମିତିଆ ଜିନିଷ, ଯଦି ତାକୁ ଆମେ ଶିକ୍ଷାକୁ ନେଇକି ଆମେ ପ୍ରସ୍ତୁତ କରିଥାଉ ଯେ କେମିତିଆ ପାଠ୍ୟ ଖସଡ଼ା ହେଲେ ଶିକ୍ଷାଟି ସମ୍ପୂର୍ଣ୍ଣ ହେବ। ତେଣୁ ପାଠ୍ୟ ଖସଡ଼ା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଶିକ୍ଷା କ୍ଷେତ୍ରରେ ପାଠ୍ୟ ଖସଡ଼ା ମାର୍ଗଦର୍ଶନ ଦେଇଥାଏ। ତେବେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନକୁ ଯିବା, ଶିକ୍ଷଣ ଫଳାଫଳ କ'ଣ? ଶିକ୍ଷଣ ଫଳାଫଳ ହେଉଛି ଗୋଟେ ଦକ୍ଷତା ସମୂହ ଯାହା ସମ୍ପର୍କିତ ସାମର୍ଥ୍ୟ ଏବଂ ପ୍ରତିଶ୍ରୁତିବଦ୍ଧତା, ଦାନ ଏବଂ କୌଶଳର ଏକ ଗୁଚ୍ଛକୁ ଅନ୍ତର୍ଭୁକ୍ତ କରିଥାଏ। ଏବଂ 1986ରେ ଜାତୀୟ ଶିକ୍ଷାନୀତିର ଢାଞ୍ଚା କ'ଣ ଥିଲା? ଏଇଟା ଆପଣମାନେ କୁହନ୍ତୁ ଯେ 1986ରେ ଜାତୀୟ ଶିକ୍ଷାନୀତିର ଢାଞ୍ଚା କ'ଣ ଥିଲା, ଏଇଟା ଆପଣମାନେ ଜାଣିଛନ୍ତି। ପ୍ରଥମେ ଥିଲା 10+2, ଏଟା ଆପଣମାନେ ଜାଣିଛନ୍ତି। ଏବଂ 2020 ଜାତୀୟ ଶିକ୍ଷାନୀତିର ଢାଞ୍ଚା କ'ଣ ହେଲା ନା 5+3+3+4। ତେଣୁ ଏଇ ଦୁଇଟା ଡିଫରେନ୍ସ ଆପଣମାନେ ଜାଣିପାରୁଛନ୍ତି। 1986ରେ ଥିଲା ଜାତୀୟ ଶିକ୍ଷାନୀତି ଢାଞ୍ଚା 10+2 ଏବଂ 2020 ଜାତୀୟ ଶିକ୍ଷାନୀତି ଢାଞ୍ଚା କ'ଣ ହେଲା 5+3+3+4। ଏବଂ ମଡ୍ୟୁଲ୍ 1ର ଏଗୁଡ଼ା ଯେଉଁ ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏହାକୁ ଲାଇଟଲି ନିଅନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ମଡ୍ୟୁଲ୍ 1ର ଯଦି କିଛି ପ୍ରଶ୍ନ ପଡ଼ିଲା MCQରେ ବା ଆପଣଙ୍କ ମେରିଟ୍ ଟେଷ୍ଟରେ, ତ ନିହାତି ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଦେଖନ୍ତୁ କେତେ ସରଳ ଉପାୟରେ ସର୍ଟ ଉପାୟରେ ଲେଖାଯାଇଛି। ତାପରେ 13 ନମ୍ବର କଥା ଯଦି ଆମେ ଯିବା, କ'ଣ ପ୍ରତ୍ୟେକ ପିଲାର ମୌଳିକ ଅଧିକାର ଅଟେ ନା ଶିକ୍ଷା। ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି ଯେ ଶିକ୍ଷା ହେଉଛି ପ୍ରତ୍ୟେକ ପିଲାର ମୌଳିକ ଅଧିକାର। ଏବଂ କେଉଁ ବୟସର ପିଲା ଆମର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ରହିବା ଆବଶ୍ୟକ? ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର 6ରୁ 14 ବର୍ଷ। ଦେଖନ୍ତୁ, 6ରୁ 14 ବର୍ଷ ପିଲା ଆପଣଙ୍କର ଶିକ୍ଷା ବ୍ୟବସ୍ଥା ରହିବା ନିହାତି ଭାବରେ ଆବଶ୍ୟକ। ତାପରେ ଯଦି ଆମେ 15 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016 କ'ଣ? ଦେଖନ୍ତୁ, ଏହି ନିୟମ ଆଧାରରେ ବାଧକତା ଥିବା ପିଲାଙ୍କୁ ନିଶ୍ଚିତ ଶିକ୍ଷା ପାଇଁ ନିୟମ ରହିଥାଏ। ଏଇଟା ହେଉଛି ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016। ତ ଦେଖନ୍ତୁ କେତେ ସିମ୍ପଲି ଉପାୟରେ ଆମର ଉତ୍ତର ଲେଖିଛୁ, ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଆପଣମାନେ ଏହାକୁ ଖାତାରେ ଟିପି ନେଇପାରିବେ। ମାତ୍ର 30ଟି ପାଖାପାଖି କ୍ୱେଶ୍ଚନ୍ ଅଛି। ଏବଂ ଦୃଷ୍ଟିବାଧକତା ଥିବା ପିଲାଙ୍କ ପାଇଁ କିପରି ଶିକ୍ଷାର ଆବଶ୍ୟକତା ଅଛି, ଏଇଟା ଆପଣମାନେ ଦେଖନ୍ତୁ।
ନା ବ୍ରେଲ୍ ଲିପି ପଢ଼ି ଶିଖିବା ଏବଂ ସାଧାରଣ ବିଦ୍ୟାଳୟ ଅନ୍ୟ ପିଲାମାନଙ୍କ ସହ ପରିବେଶ ପରିସ୍ଥିତିରେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମେ ଦୃଷ୍ଟିବାଧକତା ଥିବା ପିଲାଙ୍କ ପାଇଁ କିପରି ଶିକ୍ଷାର ଆବଶ୍ୟକତା ରହିଛି ନା ବ୍ରେଲ୍ ଲିପି ପଢ଼ିବା ଏବଂ ଶିଖିବା ନିହାତି ଭାବେ ଦରକାର ଏବଂ ସାଧାରଣ ବିଦ୍ୟାଳୟରେ ଆମେ ଚେଷ୍ଟା କରିବା ପରିବେଶ ପରିସ୍ଥିତି ଶିକ୍ଷା ଦେବା ପାଇଁ ଚେଷ୍ଟା କରିବା। ଏଇଟା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ସାଧାରଣ ବିଦ୍ୟାଳୟରେ ଦେଖନ୍ତୁ, ଆପଣ ଯଦି ସ୍ୱତନ୍ତ୍ର ବିଦ୍ୟାଳୟରେ ତାଙ୍କୁ ପଢ଼ାଇବେ, ଦେଖନ୍ତୁ ସ୍ୱତନ୍ତ୍ର ବିଦ୍ୟାଳୟ ପଢ଼ାଇଲେ ତାପରେ ଯେତେବେଳେ ସ୍ୱତନ୍ତ୍ର ବିଦ୍ୟାଳୟ ପଢ଼ି ଆସିବେ, ତାପରେ ଯେତେବେଳେ ଆପଣ ସାଧାରଣ ପରିସ୍ଥିତିକୁ ସେ ଆସିବେ, ସାଧାରଣ ପରିସ୍ଥିତି ଯେତେବେଳେ ଗୋଟେ ଲୋକମାନଙ୍କ ସହ ମିଶିବେ ରାସ୍ତାଘାଟରେ ବା ଆପଣଙ୍କର ଟ୍ରେନ୍, ବସ୍ ଏଇସବୁ ଜିନିଷ ଯେତେବେଳେ ଯିବେ, ତେଣୁ ସାଧାରଣ ପରିସ୍ଥିତିକୁ କେମିତି ସେ ସାମ୍ନା କରିବେ। ତେବେ ଦେଖନ୍ତୁ, ସାଧାରଣ ପରିସ୍ଥିତିରେ ଯଦି ସେ ପ୍ରଥମରୁ ପଢ଼ି ଆସିବେ ଏବଂ ଆମକୁ ମଧ୍ୟ ସେ ସାଧାରଣ ପରିସ୍ଥିତିରେ ବି ତାଙ୍କୁ ସେମିତି ଗୋଟେ ମାହୋଲ କରିବା ପାଇଁ ପଡ଼ିବ ସେମାନଙ୍କ ପାଇଁ, ଯାହାଦ୍ୱାରା କି ସେମାନେ ଇଜିଲି ଜିନିଷଟିକୁ ଆମ ସହ ଆମର ଇଜିଲି ଜିନିଷଟିକୁ ଧରିପାରିବେ ଏବଂ ସାଧାରଣ ବିଦ୍ୟାଳୟରେ ତାଙ୍କୁ ପଢ଼ିବା ପାଇଁ ଯେମିତି କିଛି ଅସୁବିଧା ନ ହେବ ସେ ନେଇକି ସେମାନେ ଅଭ୍ୟସ୍ତ ହେଇପାରିବେ। ତେବେ ଆମେ ସେଇ ଜିନିଷଟିକୁ ଚେଷ୍ଟା କରିବା। ତାପରେ ବି ଯଦି ନ ହେଉଛି ତାହେଲେ ଆମେ ତାକୁ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଦେବା ଏବଂ ଚେଷ୍ଟା କରିବା। କିନ୍ତୁ ସାଧାରଣ ବିଦ୍ୟାଳୟ କଥା ଆମେ ଏଇଥିପାଇଁ କହୁଛେ ଯେ ଯାହାଦ୍ୱାରା କି ସେମାନେ ସାଧାରଣ ପରିସ୍ଥିତିରେ ବହୁତ ଜଲ୍ଦି ଏକ୍ୱେଣ୍ଟେଡ଼ ହେଇପାରିବେ ଏବଂ ବହୁତ ଜଲ୍ଦି ମିଶିପାରିବେ। ତେବେ ଦେଖନ୍ତୁ, ଏଇ ଜିନିଷଟି ଆପଣଙ୍କୁ ବୁଝିବା ନିହାତି ଭାବେ ଦରକାର, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇଲି। ତେବେ ଦେଖନ୍ତୁ, ଆମର ପିଲାଙ୍କୁ ଆମେ କିପରି ସାହାଯ୍ୟ କରିବା ଅନ୍ତର୍ନିହିତ, ଦେଖନ୍ତୁ ପିଲାଙ୍କୁ ଆମେ କିପରି ସାହାଯ୍ୟ କରିପାରିବା ନା ଅନ୍ତର୍ନିହିତ ସାମର୍ଥ୍ୟକୁ ଚିହ୍ନଟ କରିବାରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା। ତାପରେ ଯଦି ଦେଖିବା କେଉଁ ବୟସର ପିଲାମାନଙ୍କ ପାଇଁ, ଏଠି ଟିକେ ନମ୍ବରିଂ ଟିକେ ଏପଟ ସେପଟ ହେଇଯାଇଛି, ମୁଁ କ୍ଷମା ଚାହୁଁଛି, ଏଠି ଟିକେ ନମ୍ବରିଂଟା ଏପଟ ସେପଟ ହେଇଯାଇଛି, ଆପଣଙ୍କର 18 17 ପୁଣି 18 19 ଏମିତି ଆସିଛି, ତେଣୁ ଟିକେ ଆପଣ ସେଟାକୁ ଆଡ଼ଜଷ୍ଟ କରିନେବେ ମୁଁ ଆଶା କରୁଛି। ତେବେ ଦେଖନ୍ତୁ, କେଉଁ ବୟସର ପିଲାମାନଙ୍କ ପାଇଁ ଶିକ୍ଷା ଏକ ମାଗଣା ଏବଂ ବାଧ୍ୟତାମୂଳକ ଅଧିକାର ଅଟେ? 6ରୁ 14 ବର୍ଷ। ଏବଂ 17 ନମ୍ବର କ୍ୱେଶ୍ଚନ୍ ବା ଆପଣଙ୍କ ଏଇଟା 18 ନମ୍ବର କ୍ୱେଶ୍ଚନ୍ ହେବ, ତେଣୁ ଆପଣ ନମ୍ବରିଂରେ ଟିକେ ଏପଟ ସେପଟ ହେଇଛି, ତେଣୁ ଆପଣ କରିନେବେ। ଭାରତୀୟ ସମ୍ବିଧାନ ଅନ୍ତର୍ଗତ କେଉଁ ଅନୁଚ୍ଛେଦରେ ଏହା ଅଛି ନା 21 କ ଏବଂ 86ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2002। ତାପରେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଶିଶୁ ଅଧିକାର ନିୟମ କେବେ ବଳବତ୍ତର ହେଲା? ଦେଖନ୍ତୁ, ଆମର ଏପ୍ରିଲ 1 2010, ଏପ୍ରିଲ 1 2010 ବଳବତ୍ତର ହେଲା। ଏବଂ ତାପରେ କ୍ୱେଶ୍ଚନ୍ ଅଛି, ଏଇଟା ଟିକେ ମିଶିଯାଇଛି, ଏଇଠି ଆପଣମାନେ ଟିକେ ଦେଖିବେ, ଏଇଟାକୁ ଟିକେ, ଏଇଟା ଟିକେ ମିଶିଯାଇଛି, ଏହାର ଏଇଟା ଆନ୍ସର୍ ରହିବ ଏବଂ ଆପଣଙ୍କର ଏଇ କ୍ୱେଶ୍ଚନ୍ଟା 19 ନମ୍ବରରେ ଆସିବ, ତେଣୁ ଏଡ଼ିଟିଂରେ ଟିକେ ଏଠି ଟିକେ ଭୁଲ ହେଇଯାଇଛି, ଆପଣମାନେ ଏଟାକୁ ଟିକେ ଆଡ଼ଜଷ୍ଟ କରିବେ। ତେବେ ଦେଖନ୍ତୁ, ଏହାର ଉତ୍ତର ରହିଛି ଏଇଟା ଏପ୍ରିଲ 1 2010। ଏବଂ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଅନ୍ତର୍ନିବେଶୀ ଶିକ୍ଷା କ'ଣ ଅଟେ? ତେବେ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା କ'ଣ ଅଟେ ଆପଣଙ୍କୁ କହୁଛି ଯେ ଏହା ଏକ ଶିକ୍ଷା ବ୍ୟବସ୍ଥା, ଏହା ଏକ ଶିକ୍ଷା ବ୍ୟବସ୍ଥା ଯେଉଁଠି ବାଧକତା ଥିବା ଏବଂ ନଥିବା ଶିକ୍ଷାର୍ଥୀମାନେ ଏକାଠି ହୋଇ ପଢ଼ନ୍ତି। ଅନ୍ତର୍ନିବେଶୀ ଶିକ୍ଷା କ'ଣ ଅଟେ ନା ଏହା ଏକ ଶିକ୍ଷା ବ୍ୟବସ୍ଥା ଯେଉଁଠି ବାଧକତା ଥିବା ଏବଂ ନଥିବା ଶିକ୍ଷାର୍ଥୀମାନେ ଏକାଠି ହୋଇ ପଢ଼ନ୍ତି। ତ ଆପଣଙ୍କୁ ଆଉଥରେ ମୁଁ ଦେଖାଇ ଦେଉଛି, ଯଦି ଆପଣମାନେ ପଜ୍ କରି ଲେଖିବା ପାଇଁ ଚାହାନ୍ତି ଏମିତି ପଜ୍ କରିକି ଆପଣ ଲେଖିପାରିବେ, ଏଠି ଆପଣ ଏମିତି ପଜ୍ କରି ଲେଖିବେ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଯେଉଁଟା 20 ନମ୍ବର କ୍ୱେଶ୍ଚନ୍ ଲେଖାଯାଇଛି ଯେ କେଉଁ ବୟସର ମାନଦଣ୍ଡ ଆଧାରିତ ବାଧକତା ଥିବା ପ୍ରତ୍ୟେକ ପିଲାଙ୍କର ନିଜର ପସନ୍ଦ ମୁତାବକ ପାଖ ବିଦ୍ୟାଳୟ ବା ସ୍ୱତନ୍ତ୍ର ବିଦ୍ୟାଳୟ ମାଗଣା ଶିକ୍ଷା ପାଇବାର ଅଧିକାର ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କର ବାଧକତା ଯଦି 40%ରୁ ଅଧିକ ଥିବ ତାହେଲେ 6ରୁ 18 ବର୍ଷ, 6ରୁ 18 ବୟସର ମାନଦଣ୍ଡ ଆଧାରିତ ବାଧକତା ଥିବା ପ୍ରତ୍ୟେକ ପିଲାଙ୍କର ନିଜର ପସନ୍ଦ ମୁତାବକ ପାଖ ବିଦ୍ୟାଳୟ ବା ସ୍ୱତନ୍ତ୍ର ବିଦ୍ୟାଳୟରେ ମାଗଣା ଶିକ୍ଷା ପାଇବାର ଅଧିକାର ରହିଅଛି। ତାପରେ 21 ନମ୍ବର ପ୍ରଶ୍ନ ଯିବା, ଶିକ୍ଷକମାନଙ୍କର ଭୂମିକା କ'ଣ ସବୁ ରହିଛି? ତେବେ ଦେଖନ୍ତୁ, ଶିକ୍ଷକମାନଙ୍କ କ'ଣ ସବୁ ଭୂମିକା ଅଛି ନା ସମ୍ବେଦନଶୀଳ ହେବା, ଶିକ୍ଷାର୍ଥୀମାନଙ୍କ ଭିତରୁ ଶିକ୍ଷଣ ଭିନ୍ନତା ଚିହ୍ନଟ କରିବା, ଏଗୁଡ଼ିକ ସବୁ ଭୂମିକା ସବୁ ରହିଛି। ତେବେ ଏଇଟା ଗଲା 21 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ ଯିବା, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ ପାଇଁ କ'ଣ ହେଉଛି ଶିକ୍ଷାଦାନ ଏବଂ ଶିକ୍ଷଣର ଏକ ମାଧ୍ୟମ ନା UDL। UDL ଏଇଟା ହେଉଛି ଶିକ୍ଷଣର ଏକ ମାଧ୍ୟମ। ତେବେ UDLର ତିନୋଟି ମୌଳିକ ନୀତି ଗୁଡ଼ିକ କ'ଣ? ଦେଖନ୍ତୁ, ଏଇ ଯେଉଁ UDL ଏହାର ତିନୋଟି ମୌଳିକ ନୀତି ଗୁଡ଼ିକ କ'ଣ, ଏହା ବିଷୟରେ ଆମେ ଜାଣିବା। ତେବେ ପ୍ରଶ୍ନଟି ଆପଣ ଲେଖି ନିଅନ୍ତୁ, UDLର ତିନୋଟି ମୌଳିକ ନୀତି ଗୁଡ଼ିକ କ'ଣ? ତେବେ ଦେଖନ୍ତୁ, ଏଇଠି ଆପଣ ଲେଖାଯାଇଛି ତିନୋଟି ମୌଳିକ ନୀତି ହେଉଛି, ଗୋଟେ ହେଉଛି ଉପସ୍ଥାପନର ବହୁବିଧ ଉପାୟ, ଗୋଟେ ହେଉଛି ଅଭିବ୍ୟକ୍ତିର ବହୁବିଧ ଉପାୟ, ଆଉ ଗୋଟେ ହେଉଛି ନିୟୋଜନର ବହୁବିଧଟା ହେବ, ନିୟୋଜନର ବହୁବିଧ ଉପାୟ। ତେବେ ଦେଖନ୍ତୁ, ତିନୋଟି ଜିନିଷ ଅଛି, ଉପସ୍ଥାପନ ବହୁବିଧ ଉପାୟ, ଅଭିବ୍ୟକ୍ତିର ବହୁବିଧ ଉପାୟ, ନିୟୋଜନ ବହୁବିଧ ଉପାୟ। ଏବଂ ତାପରେ 24 ନମ୍ବର ପ୍ରଶ୍ନ ଆମେ ଯିବା, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଆମେ କ'ଣ କରିପାରିବା? ଦେଖନ୍ତୁ, ତାଙ୍କ ପାଇଁ ଆମେ କ'ଣ କରିପାରିବା ନା ଆଗଧାଡ଼ିରେ ବସିବା ସ୍ଥାନ ସଂରକ୍ଷଣ କରିପାରିବା, ଶ୍ରେଣୀର ପ୍ରବେଶ ପଥ ଖୋଲା ସ୍ଥାନକୁ ପ୍ରତିବନ୍ଧକ ମୁକ୍ତ କରିପାରିବା, ବହି ଅକ୍ଷର ଛପା ବହି, ବ୍ରେଲ୍ ଲିପି ପୁସ୍ତକ, ଡାଇଗ୍ରାମ, ଶ୍ରାବ୍ୟ ପୁସ୍ତିକା ଇତ୍ୟାଦି ଉପକରଣ ପ୍ରଦାନ କରିପାରିବା। ତାପରେ ଦେଖନ୍ତୁ, ଏଠି ଶ୍ରବଣ ବାଧିତ ଥିବା ପିଲାଙ୍କ ପାଇଁ ଆମେ କ'ଣ କରିପାରିବା? ଦେଖନ୍ତୁ, ଏଇ ଯେଉଁ ତିନୋଟି ପ୍ରଶ୍ନ ଅଛି, ଏଇ ତିନୋଟି ପ୍ରଶ୍ନର ଆପଣଙ୍କର ଟିକେ ଲଙ୍ଗ୍ ଉତ୍ତର ଅଛି। ଏଇଟା କେବଳ ଆପଣ ପଢ଼ିବା ପାଇଁ। ସେଗୁଡ଼ିକ ଗଲା ସର୍ଟ କ୍ୱେଶ୍ଚନ୍। ଏବେ ଯେଉଁ ତିନୋଟି କ୍ୱେଶ୍ଚନ୍ ଆସିବ, ଏଇଟା ଟିକେ ଲଙ୍ଗ୍ କ୍ୱେଶ୍ଚନ୍, ମାନେ ଲଙ୍ଗ୍ ଟାଇପ୍ର ଅଛି, କାହିଁକିନା ଆପଣ ପଢ଼ିକି ତାକୁ ବୁଝିପାରିବେ କେବଳ, ସେଇଥିପାଇଁ ଦିଆଯାଇଛି। ତ ଆପଣ କେବଳ ପଢ଼ିବା ପାଇଁ, ବୁଝିବା ପାଇଁ ଏଇଟା ଦିଆଯାଇଛି। ତ ଆପଣମାନେ ଏଇଠି ପ୍ରଶ୍ନଟି ପ୍ରଥମେ ଲେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଉତ୍ତରଟି ଦେଖାଉଛି। ତ ଦେଖନ୍ତୁ, ଏଇ ଉତ୍ତରଟିକୁ ଆପଣ ପଜ୍ କରି ଲେଖିପାରିବେ ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିଛି ସମୟ ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ପଜ୍ କରି ଲେଖିବାରେ ସୁବିଧା ହେବ। ଆପଣ ଲେଖିବେ ଏବଂ ତାପରେ ଏଟାକୁ ତ ପଜ୍ କରି ଲେଖିଦେବେ। ତାପରେ ପୁଣି ଆଉ ଟିକେ ତଳକୁ ଯାଉଛି। ଦେଖନ୍ତୁ, ଏଇଟା ଆପଣ ବି ତାଙ୍କ ସହ ଲେଖିବେ ଏବଂ ପଢ଼ି ମଧ୍ୟ ପାରିବେ, ପଜ୍ କରି ମଧ୍ୟ ପଢ଼ିପାରିବେ। ଏବଂ ଶାରୀରିକ ବାଧକତା ଥିବା ପିଲାଙ୍କୁ, ତାପରେ ପ୍ରଶ୍ନ ଯେଉଁ ଅଛି, ଶାରୀରିକ ବାଧକତା ଥିବା ପିଲାଙ୍କୁ କିପରି ସାହାଯ୍ୟ କରିହେବ, ସେ ବିଷୟରେ ବି ଆମେ ଦେଖାଇବା। ତେବେ ଆପଣ ଏଟାକୁ ପ୍ରଥମେ ଲେଖି ନିଅନ୍ତୁ, ତାପରେ ଆମେ ତାକୁ ଦେଖାଇବା। ତ ଆପଣଙ୍କର ଏତିକି ଟାଇମ୍ ଯଥେଷ୍ଟ ହେବ ପଜ୍ କରି ଲେଖିବା ପାଇଁ। ତେବେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଅଛି, ଶାରୀରିକ ବାଧକତା ଥିବା ପିଲାଙ୍କୁ କିପରି ସାହାଯ୍ୟ କରିହେବ, ତାର ଆନ୍ସର୍ ମଧ୍ୟ ଆପଣ ଏଇଠି ମୁଁ ଦେଖାଇ ଦେଉଛି, ଆପଣ ତାକୁ ପଜ୍ କରିକି ଲେଖିପାରିବେ, ଭିଡ଼ିଓକୁ ପଜ୍ କରି ଆପଣ ଲେଖିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଇଛି ଏଠି, ଆପଣମାନେ ଏଠି ଭିଡ଼ିଓକୁ ପଜ୍ କରି ନିହାତି ଭାବେ ଦେଖାଇ ମାନେ ଲେଖିପାରିବେ। ତ ତାପରେ ମୁଁ ତଳକୁ ଯିବି ଏବଂ 27 ନମ୍ବର କ୍ୱେଶ୍ଚନ୍ ବି ଏଠି ବି ଆପଣ ପଜ୍ କରି ଲେଖିବେ। ଏଇଟା କେବଳ ଆପଣ ପଢ଼ିବା ପାଇଁ ଦେଇଛି, ଆପଣ ପଢ଼ିଲେ ପଢ଼ିବେ, ନହେଲେ ଆପଣ ଲେଖି ବି ମଧ୍ୟ ପାରିବେ, ଯାହାଦ୍ୱାରା କିଛି ଗୋଟେ ନଲେଜ୍ ଆସିଯିବ। ଏଇ ଯେଉଁ ଦୁଇ ତିନିଟି ଜିନିଷ ଅଛି, ଆପଣଙ୍କ ନଲେଜ୍ ଆସିଯିବ। ଏବଂ 27 ନମ୍ବର ଯେଉଁ ଅଛି, ଜ୍ଞାନଗତ ବୁଦ୍ଧିଗତ ବାଧକତା ଥିବା ପିଲାଙ୍କ ପାଇଁ ଆମେ କିପରି ସାହାଯ୍ୟ କରିପାରିବା, ତ ଦେଖନ୍ତୁ, ସେ ନେଇକି ମଧ୍ୟ ଆପଣଙ୍କର ଏଠି ଆନ୍ସର୍ ଅଛି। ଆପଣମାନେ ଦେଖନ୍ତୁ, ଏଇ ଜିନିଷଟିକୁ ଆପଣ ମଧ୍ୟ ଏଠି ପଜ୍ କରିକି ଲେଖିପାରିବେ ବା ପଢ଼ିପାରିବେ। ତ ଦେଖନ୍ତୁ, ଏଇ ଜିନିଷ ଗୁଡ଼ିକୁ ପଢ଼ି ସାରିଲା ପରେ ଏତିକିରେ ଆପଣଙ୍କର ମଡ୍ୟୁଲ୍ 1 ସମାପ୍ତ ହେଉଛି। ଏବଂ ମଡ୍ୟୁଲ୍ 1ରେ ଯାହା ବି କିଛି ଆପଣଙ୍କର, ତେବେ ଦେଖନ୍ତୁ, ମଡ୍ୟୁଲ୍ 1ରେ କେମିତିକା ସର୍ଟ ଉପାୟରେ ଆପଣଙ୍କୁ ଦିଆଯାଇଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏବଂ ଆପଣମାନଙ୍କ ସୁବିଧା ପାଇଁ। ଏବଂ ଏମିତିଆ କରି ମଡ୍ୟୁଲ୍ 18 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଆପଣମାନଙ୍କର ଯେଉଁ ସାଙ୍ଗସାଥିମାନେ ଥିବେ ତାଙ୍କ ସହ ସେୟାର କରନ୍ତୁ। ତ ଆଜ୍ଞା, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ, ମଡ୍ୟୁଲ୍ 2 ସହ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।